ହ୍ୟାଲୋ, ନମସ୍କାର and welcome back to my channel Bobby and Bobby. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣମାନେ ଦେଖୁଥିବେ, ମୁଁ ୱିଣ୍ଟର ଜ୍ୟାକେଟ୍, ମୋର ଉଲେନ୍ ଡ୍ରେସ୍ ସବୁ ଯାହା ଥିଲା ଲଗେଜ୍ରେ, ମୋର ଟ୍ରଲି ବ୍ୟାଗ୍ରେ ସବୁ ମୁଁ କାଢ଼ିକି ବାହାରେ ରଖିଦେଉଛି। ଆଣ୍ଡ କ'ଣ ପାଇଁ ରଖୁଛି, ସେସବୁ କଥା ଜାଣିବା ପାଇଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାଇନାଲି ବହୁତ ଦିନ ପରେ ନିଜ ପ୍ରଫେସନର ହେକ୍ଟିକ୍ ସେଡ୍ୟୁଲରୁ ବାହାରିକି ଯାଉଛି ଛୁଟି ମନେଇବା ପାଇଁ। ଏତିକି ଜାଣି ରଖନ୍ତୁ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। खुदा का बहुत बहुत शुक्र है कि हम लोग बच गए। ଏଇ ପ୍ଲାନିଂଟା ମୋର 4-5 ମାସ ପୂର୍ବରୁ ହେଇଯାଇଥିଲା। ଯେତେବେଳେ ଟାଇମ୍ ଆସିଲା, ସେତେବେଳକୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, ଯେଉଁଟାକି ଆପଣମାନେ ସମସ୍ତେ ନ୍ୟୁଜ୍ରୁ ଶୁଣି ସାରିଲେଣି। ଆଣ୍ଡ ଏଇଥିପାଇଁ କହିବି ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। खुदा का बहुत बहुत शुक्र है जो हम लोग बच गए। ନହେଲେ ଯଦି ଯାଇଥାନ୍ତୁ, ହୁଏତ କିଛି ନା କିଛି ଗୋଟେ ହେଇଯାଇଥାନ୍ତା। କାଲି ରାତିରେ ଭାବି ଭାବିକି ଜମାରୁ ନିଦ ହେଲାନି। ଫାଇନାଲି ସର୍ଟ ଆଉଟ୍ ହେଇଗଲା। ଆଣ୍ଡ କ'ଣ ହେଇଥିଲା, କେମିତି କ'ଣ ସବୁ ଆମେ ପ୍ଲାନ୍ କରିଥିଲୁ 5 ମାସ ପୂର୍ବରୁ ଆଣ୍ଡ କେତେ ଏକ୍ସାଇଟେଡ୍ ଥିଲୁ ଆମେ ବାହାରକୁ ଯିବା ପାଇଁ, ଛୁଟି ମନେଇବା ପାଇଁ, ନିଜ ପାଇଁ ଟାଇମ୍ ବାହାର କରିକି ନିଜକୁ ଟିକେ ଏଣ୍ଟରଟେନ୍ କରିବା ପାଇଁ। ଏନିୱେଜ୍, ଭଗବାନ ଆମକୁ ବଞ୍ଚେଇ ଦେଲେ, ବାସ୍ ସେତିକି ଜାଣି ରଖନ୍ତୁ। କିନ୍ତୁ ତାପରେ ଯେଉଁ 7 ଦିନ ମୁଁ ଗ୍ୟାପ୍ ନେଇଯାଇଥିଲି, 7 ଡେଜ୍ର ଅଫ୍ ମୁଁ ନେଇଯାଇଥିଲି, ସେଥିପାଇଁ ମୋର କାଲି ସୁଟିଂ ଅଲମୋଷ୍ଟ ମାନେ ସେଇ ପର୍ଯ୍ୟନ୍ତ ମୋର ସୁଟିଂ କରିଦେଲେ। କାଲି ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଆଣ୍ଡ ଆମେ କ'ଣ ପ୍ଲାନ୍ କରୁଥିଲୁ, କେଉଁଠିକି ଯିବାର ଥିଲା, ଆପଣମାନେ ମୋ କଥାରୁ ଶୁଣିକି ଜାଣିସାରିଥିବେ ଯେ କ'ଣ ନ୍ୟୁଜ୍ କଥାକୁ ନେଇ ମୁଁ କ'ଣ କହିଲି। ତ ସେ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ। ମୁଁ ଆପଣମାନଙ୍କୁ ପହଞ୍ଚିକି ଧୀର ସ୍ଥିର ବସିକି ସବୁ ଜିନିଷ ଆପଣମାନଙ୍କୁ ଅପଡେଟ୍ ଦେବି, ସେୟାର କରିବି ସବୁ ଜିନିଷ, କ'ଣ ଏକ୍ଜାକ୍ଟଲି ହେଇଥିଲା, କ'ଣ ହେବାକୁ ଯାଉଥିଲା। ଏନିୱେଜ୍, ମୁଁ ଏବେ ବାହାରିଲି ଏୟାରପୋର୍ଟ, ସେଇଠି ଆପଣମାନଙ୍କ ସାଙ୍ଗରେ ଦେଖା ହେବ। Tata, bye bye, love you all. ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ଓକେ। ଯେହେତୁ ମୁଁ ଲେଟ୍ରେ ଲଞ୍ଚ କରିଥିଲି, ସେଥିପାଇଁ କି ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଥିଲା, ଚୁପଚାପ ବସିଥିଲି। ଆଣ୍ଡ ଦେଖନ୍ତୁ, ୱିଣ୍ଡୋ ସାଇଡ଼୍ରୁ ମୁଁ ଆପଣମାନଙ୍କୁ ଦେଖାଉଛି କ୍ଲାଉଡ଼୍ କେତେ ସୁନ୍ଦର ଦେଖାଯାଉଛି, ସେ ସିନେରୀ, ସେ ଭ୍ୟୁଜ୍, ସିରିୟସଲି। ଆଣ୍ଡ ବାଙ୍ଗାଲୋର ଏବେ ପହଞ୍ଚିବା ପହଞ୍ଚିବା ହେଇଗଲେଣି। ଫାଇନାଲି ମୁଁ ଲ୍ୟାଣ୍ଡ କରିଗଲି ବାଙ୍ଗାଲୋରରେ। So welcome to Bangalore now. ଦେଖନ୍ତୁ, ବାଙ୍ଗାଲୋର ଏୟାରପୋର୍ଟ କେତେ ସୁନ୍ଦର ଲାଗୁଛି। ବହୁତ ବଡ଼ ଅଛି ବାଙ୍ଗାଲୋର ଏୟାରପୋର୍ଟ, ବହୁତ ହି ବଢ଼ିଆ ଲାଗିଲା ଦେଖିକି। ଏବେ ଆମେ ସମସ୍ତେ ଓହ୍ଲେଇ ପଡ଼ିବା। ମୋ ଫ୍ରେଣ୍ଡ ମୋ ପାଇଁ କେତେବେଳୁ ଏୟାରପୋର୍ଟରେ ୱେଟ୍ କରିଥିଲା, ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ବାହାରିକି ଯିବାକୁ ଥିଲା ଆଣ୍ଡ ବେଲ୍ଟରୁ ଲଗେଜ୍ ବି କଲେକ୍ଟ କରିବାର ଥିଲା। ଯେହେତୁ ଫ୍ଲାଇଟ୍ ବହୁତ ଡିଲେ ହେଇଯାଇଥିଲା, ସେଥିପାଇଁ କି ସେ ଅଧଘଣ୍ଟା ପୂର୍ବରୁ ଆସିକି ୱେଟ୍ କରିଥିଲା। ଏନିୱେଜ୍, ଆମେ ବର୍ତ୍ତମାନ ତଳକୁ ଓହ୍ଲେଇକି ଯିବା। ବର୍ତ୍ତମାନ 2 ନମ୍ବର ବେଲ୍ଟରୁ ଲଗେଜ୍ କଲେକ୍ଟ କରିବା। ଓକେ, ତେବେ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ଅଛି ବାଙ୍ଗାଲୋରରେ। ଉଠିକି ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଗଲାଣି। ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି, ଜଏନ୍ କରିବି। ସୋ ଫାଇନାଲି ଲଞ୍ଚ ଓଭର। ବହୁତ ହି ବଢ଼ିଆ ଲଞ୍ଚ ଥିଲା, ପଖାଳ।
ଆପଣମାନଙ୍କୁ ଦେଖିଲେ ନା, ବ୍ୟାକ୍ କ୍ୟାମେରାରେ ବହୁତ ହି ଖରା ହେଉଛି, କିନ୍ତୁ ଘର ଭିତରେ ଦେଖନ୍ତୁ, ୱିଦାଉଟ୍ ଫ୍ୟାନ୍ରେ, ଫ୍ୟାନ୍ ବୁଲୁନି, କୁଲ୍ କୁଲ୍ ୱେଦର, ମସ୍ତ ଲାଗୁଛି ଆଣ୍ଡ କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ଆଜି ପ୍ଲାନିଂ ଅଛି ଏକ୍ଜିବିସନ୍ ଗ୍ରାଉଣ୍ଡକୁ ଯିବା ପାଇଁ। ମୁଁ ଆପଣଙ୍କୁ ସେ କଥାଟା କହିବା ପାଇଁ ବହୁତ ଥର ଟ୍ରାଏ କଲିଣି, କିନ୍ତୁ ଆମ ଭିତରେ ଏତେ ସାରା ଗପ ଚାଲିଛି, କାରଣ ବହୁତ ଦିନ ପରେ ଦେଖା ହେଇଛି ନା। ତ ଫ୍ରେଣ୍ଡସ୍ ସାଙ୍ଗରେ ରହିଲେ ଏସବୁ ଜିନିଷ, ମାନେ ଭିଡ଼ିଓଜ୍ କରିବା, ଫଟୋ ଉଠେଇବା ଟିକେ କମ୍ ଥାଏ ଆଣ୍ଡ ଗପ ଟିକେ ଅଧିକ ଥାଏ। ଆମେ most of the time phone କଲ୍ସରେ କଥା ହେଉଥିଲୁ। ଏବେ ଯେହେତୁ ପାଖାପାଖି, ମାନେ ଫେସ୍ ଟୁ ଫେସ୍ ଅଛୁ, ତ ପ୍ରବଳ ଗପ ହେଉଛି ଆଉ ବେଶୀ ଟାଇମ୍ ମୁଁ ଫୋନ୍ ଧରିପାରୁନି। ସେଥିପାଇଁ କି ସେ ଷ୍ଟୋରିଟା ମୁଁ କହିପାରୁନି, ମାନେ ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଦୁଇ ଜଣ ମିଶିକି ବସିଲେ ଆମକୁ କହିବାକୁ ଟିକେ ଭଲ ଲାଗିବ ବୋଲି ମୁଁ ତାକୁ ୱେଟ୍ କରିଛି, କିନ୍ତୁ ସେଇ ସମୟଟା ଆସୁନି, ସେ ଚାନ୍ସଟା ଆସୁନି। ଯେତେବେଳେ ବି ସେ ସାଙ୍ଗରେ ରହୁଛି, ଆମେ ଅଲଗା କଥା କିଛି କଥା ହେଉଛେ, କିନ୍ତୁ ମାନେ ଅଲଗା ଲାଇକ୍ କି ଆମେ କେଉଁଠିକି କ'ଣ ଯିବୁ, ପ୍ଲାନ୍ କରିବୁ। ଯେହେତୁ ମୁଁ ବାଙ୍ଗାଲୋର ବହୁତ ଦିନ ପରେ ଆସିଛି, ତ ସେଥିପାଇଁ କି ମୁଁ ଭାବୁଛି କେଉଁଠି ଟିକେ ବୁଲାବୁଲି କରିକି ଯିବି। ତ ସିଏ ଆସିଲେ କେତେବେଳେ କେମିତି ବସିବୁ ଯଦି, ଆପଣମାନଙ୍କ ସହିତ ଇନ୍ ଡିଟେଲ୍ସ ସେୟାର କରିବୁ। ସୋ ଆମେ ଏବେ ବାହାରିଲୁ ଗୋଟେ ଏକ୍ଜିବିସନକୁ। ବାଙ୍ଗାଲୋରରେ ରହିକି ବି ସୁସ୍ମିତାକୁ ବହୁତ ଗରମ, ବଟ୍ ମୋତେ ଏତେ ଗରମ ହେଉନି।
ଅବଭିୟସଲି ତୁ ଆସିଛୁ ଓଡ଼ିଶାରୁ ନା, ତ ତତେ ଗରମଟା ଲାଗିବନି। ଆଉ ଟିକେ 2-4 ଦିନ ରହିଲେ ତତେ ଫିଲ୍ ହବ।
ମାନେ ଆମେ ଡ୍ରେସ୍ ସୁଇଚ୍ କରି କରିକି ଆମକୁ ଟିକେ ଟାଇମ୍ ଲାଗିଗଲା।
ସେଇଥିରେ ଝାଳ ବୋହି ଯାଉଛି। ଡ୍ରେସ୍ ପିନ୍ଧିବୁ, ଦିଟା ପିନ୍ଧା ହେଲା।
ମୋତେ କହିଲା ଲଙ୍ଗ ପିନ୍ଧିବାକୁ ପଡ଼ିବ। ମୁଁ ଏଇଠି ଦେଖାଉଛି ଆପଣଙ୍କୁ, ଲଙ୍ଗ ଏଇଟା ଦେଖାଉଛି। ତା ଡ୍ରେସଟା ମୁଁ ପିନ୍ଧିଦେଇଛି। ମୋର ଆକ୍ଚୁଆଲି ସର୍ଟ ଅଛି, ସେଥିପାଇଁ କି ପିନ୍ଧି ପାରୁନି ମୁଁ। ମୋତେ କହିଲା ନାଇଁ, ସମସ୍ତେ ଯେହେତୁ ଲଙ୍ଗ ପିନ୍ଧିବେ ତ ଲଙ୍ଗ ପିନ୍ଧିବେ।
ଆମର ସବୁ ପ୍ରୋଗ୍ରାମ ବିଫୋର ଆମର ଡ୍ରେସ୍ କୋଡ୍ ଡିସାଇଡ୍ ହେଇଯାଏ, କୋଉଠି ଜିନ୍ସ, କୋଉଠି ଫ୍ରକ୍, କୋଉଠି ଲଙ୍ଗ।
କି ସେଇଠି ଗଲେ ଆପଣମାନଙ୍କ ସାଙ୍ଗରେ ଦେଖାହବ। ଫାଇନାଲି ଘରେ ଆସିକି ଆମେ ପହଞ୍ଚିଗଲୁ, ବଟ୍ ସେ ଯାଇଛି ତାର କ'ଣ ଗୋଟେ ଟେଲର ପାଖକୁ ଯାଇଛି କ'ଣ ଆଣିବା ପାଇଁ, ତାର ଡ୍ରେସ୍ ଅଲ୍ଟରେସନ୍ ପାଇଁ ଦେଇଥିଲା। ଏକ୍ଜିବିସନରେ ବହୁତ ହି ବଢ଼ିଆ ଲାଗିଲା। ଆଜି ହେଲା 24th of April. କାଲି ଆମର ଟିକେଟ୍ ଥିଲା, ମାନେ 25th of ମର୍ଣ୍ଣିଂରେ ଆମର କାଶ୍ମୀର ଯିବାର ଥିଲା। ଆକ୍ଚୁଆଲି ଆମର କାଶ୍ମୀର ଟ୍ରିପ୍ ଥିଲା।